ସିନ୍ଧି ଛକ ଯିବ?
ହଁ, ଯିବା।
ଭଡା କେତେ?
200 ଟଙ୍କା ଲାଗିବ ଆଜ୍ଞା।
ମୋ ସ୍ୱାମୀ ବି ମୋ ସାଙ୍ଗରେ ଯିବେ, କେତେ ଟଙ୍କା ଲାଗିବ?
ସେଇ 200 ଟଙ୍କା ଲାଗିବ ଆଜ୍ଞା।
ଏଇଠିକି ଆସିଲ। ଆଉ ଥରେ କହିଲ, ସିନ୍ଧି ଛକ ମୁଁ ଯିବି, କେତେ ନବ?
200 ଆଜ୍ଞା।
ମୋ ସ୍ୱାମୀ ମୋ ସାଙ୍ଗରେ ଯିବେ।
ସେଇ 200 ଆଜ୍ଞା।
ଦେଖିଲ ତ, ତମ ୱେଟଟା ଦେଖିଲ ତ? ମୁଁ ଯିବି 200, ତମେ ମୋ ସାଙ୍ଗରେ ଯିବ 200।
ଅଜବ ସ୍ତ୍ରୀ ଲୋକ।
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। କେବେ ମିଥ୍ୟା କହିବ ନାହିଁ, ସବୁବେଳେ ସତ କଥା କହିବ। ବୁଝିପାରିଲ ତ? ମିଛ କହିବା ମହାପାପ।
ଶଳା କାଶିଆଟା ବି ଏଇ ବେଳରେ ଆସିବାର ଥିଲା ନା। ଶଳା 3 ମାସ ହେଲା ତାର ପଇସା ବାକି ଅଛି। ଏ ମା, ଏ ମିତା ମା, କାଶିଆ ଆସୁଛୁ, ତାକୁ ଟିକେ ବୁଲି ବାଙ୍କି କହିବୁ ବାପା ଘରେ ନାହାନ୍ତି।
ଇରେ ମା, ନୁଥୁରା କାକା ନାହାନ୍ତି କି?
ନା, ବାପା ଘରେ ନାହାନ୍ତି।
ମତେ ତ ତାଙ୍କରି ଭଳି କିଏ ଦେଖାଗଲା।
ବାପା ତ ନାହାନ୍ତି, 4 ଦିନ ହେଲା ଯାଇଛନ୍ତି ଗୟା ବୁଲିବା ପାଇଁ, ଆହୁରି 5 ଦିନ ପରେ ଆସିବେ।
ବାପା ଆସିଲେ କହିବ କାଶିଆ ଆସିଥିଲା ବୋଲି। ମୁଁ ଚାଲିଲି।
ହଉ। ବୁଝିପାରିଲ ତ? ସବୁବେଳେ ସତ୍ୟ କହିବ।